ସ୍ମାର୍ଟ୍ ସ୍କୁଲରେ ସ୍ମାର୍ଟ ଚୋରି। ବିଦ୍ୟାଳୟ ଫାଟକ ଦେଇ ପଶୁଥିଲା। ସମୟ ସୁବିଧା ଦେଖି ଗୋଟିଏ ପରେ ଗୋଟିଏ ସାଇକେଲ ଉଠେଇ ଚମ୍ପଟ ମାରୁଥିଲା। କିନ୍ତୁ ଶେଷରେ ସିସିଟିଭିରେ ଧରାପଡ଼ିଯାଇଛି। ଚୋରକୁ ଧରି ପୋଲିସରେ ଜିମା ଦେଲେ ପ୍ରଧାନ ଶିକ୍ଷକ। ଚୋରକୁ ଧରି ପୋଲିସରେ ଜିମା ଦେଲେ ସତ, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ବିଦ୍ୟାଳୟ ପରିସର ଅସୁରକ୍ଷିତ ବୋଲି ଏବେ ଅଭିଯୋଗ ଆସୁଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବ୍ରଜସୁନ୍ଦର ସରକାରୀ ଉଚ୍ଚ ବିଦ୍ୟାଳୟରେ। ଖବର ଅନୁଯାୟୀ, ବିଦ୍ୟାଳୟରେ ପାଠପଢ଼ା ଚାଲୁଥିବା ସମୟରେ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ବିଦ୍ୟାଳୟର ସାଇକେଲ ଷ୍ଟାଣ୍ଡରେ କେହି ନଥିବାର ସୁଯୋଗ ନେଇ ସାଇକେଲ ଚୋରି କରୁଥିଲା। ଗୋଟିଏ ସାଇକେଲ ନେବା ପରେ ଆଉ ଗୋଟିଏ ନେବା ପାଇଁ ସେ ପରିସର ମଧ୍ୟରେ ବସିଥିଲା। ଯୁବକର ହାବଭାବ ଦେଖି ଛାତ୍ରଛାତ୍ରୀମାନେ ପ୍ରଧାନ ଶିକ୍ଷକଙ୍କୁ ଖବର ଦେବା ପରେ ପ୍ରଧାନ ଶିକ୍ଷକ ସିସିଟିଭି ଦେଖି ଚୋରକୁ କାବୁ କରିବା ସହ ବିଞ୍ଝାରପୁର ଥାନାକୁ ଖବର ଦେଇଥିଲେ। ବିଞ୍ଝାରପୁର ଥାନା ଘଟଣାସ୍ଥଳରେ ପହଞ୍ଚି ଯୁବକକୁ କାବୁ କରିଛି।
ତା ନାଁ ହେଉଛି ପପୁ। ସେ ଜଣାଶୁଣା, ତାକୁ ଜାଣିଛନ୍ତି, ଘର ପାଖ, ସ୍କୁଲ ପାଖରେ ତାଙ୍କ ଘର। ତାପରେ ପୁଣି ସୁଯୋଗ ନେଇକି ଯେତେବେଳେ ପିଲାମାନେ ସେ ଜାଗାରୁ ପଳେଇ ଆସିଛନ୍ତି, ସେ ଭିତରୁ ଗୋଟେ ନୂଆ ସାଇକେଲ କାଢ଼ିକି ବାହାରେ ରଖିକି ସେ ଛୋଟ ଗେଟ୍ ବାଟେ ଧରିକି ପଳେଇଛି। ଆସିଲା ଗେଟ୍ ପାଖକୁ, ଆମର ଯିଏ ପିଅନ ଥିଲେ ରବି, ସେ ଗଲେ ସେଇଠିକି, ପିଲାମାନେ ବି ବାହାରେ ଥିଲେ। ମୁଁ ଯାଇକି ତାଙ୍କୁ ଭିତରକୁ ଯେତେବେଳେ ଆସିବା ପାଇଁ କହିଲି, ଗେଟ୍ଟା ଆମେ ଖୋଲୁଛୁ, ସେ ଦୌଡ଼ିକି ପଳେଇଲେ। ଯାହାଦ୍ୱାରା ତାଙ୍କୁ କିଛି ବାଟ ଯାଇକି ଧରିବାକୁ ପଡ଼ିଲା। ଧରିକି ଆମେ ଭିତରକୁ ଆଣିଲୁ। ତାପରେ ମୁଁ ବିଞ୍ଝାରପୁରର ଆଇଆଇସିଙ୍କୁ କଲ୍ କଲି ଏବଂ ଏଏସ୍ଆଇ ମଙ୍ଗରାଜ ମ୍ୟାଡ଼ାମଙ୍କୁ କଲ୍ କଲି। ସେ ଆମକୁ କହିଲେ ତାଙ୍କୁ ରଖିବା ପାଇଁ। ତାପରେ ସେମାନେ ଆସିଲା ପରେ ତାଙ୍କୁ ଆମେ ହସ୍ତାନ୍ତର କରିଛୁ।
ଅନ୍ୟପଟେ 5Tରେ ଅନ୍ତର୍ଭୁକ୍ତ ହୋଇଥିବା ଏହି ବିଦ୍ୟାଳୟର ପଛ ପାର୍ଶ୍ୱରେ ପାଚେରୀ ଭାଙ୍ଗିଯାଇଛି। ଏହି ଚୋରିର କିଛିଦିନ ପୂର୍ବରୁ ବିଦ୍ୟାଳୟ ପରିସରରୁ ସାମଗ୍ରୀ ଚୋରି ହୋଇଥିଲା। ଏହା ଏକ ନୋଡାଲ ସେଣ୍ଟର ହୋଇଥିବାରୁ ବିଦ୍ୟାଳୟର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ଖୋଦ୍ ପ୍ରଧାନ ଶିକ୍ଷକ। ଆଉ ମାତ୍ର ମାସ କେଇଟା ପରେ ଆରମ୍ଭ ହେବ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା। ନୋଡାଲ ସେଣ୍ଟର ହୋଇଥିବା କାରଣରୁ ପ୍ରଶ୍ନପତ୍ର ଏଠାରେ ରହିବ। ଖାଲି ସେତିକି ନୁହେଁ, ଅନ୍ୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ଏଠାରେ ପରୀକ୍ଷା ଦେବେ। ଆଉ ଏଭଳି ସ୍ଥଳେ ପ୍ରଶ୍ନପତ୍ର ସୁରକ୍ଷା ଓ ପରୀକ୍ଷା ସମୟରେ ବିଦ୍ୟାଳୟରେ ଶାନ୍ତି ଶୃଙ୍ଖଳା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପ୍ରଧାନ ଶିକ୍ଷକ। ବ୍ଲକ ପ୍ରଶାସନକୁ ପୂର୍ବରୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ସେ କହନ୍ତି।
ପଛପଟେ ଯେଉଁ ବାଉଣ୍ଡାରୀ ୱାଲ୍ ଥିଲା, ସିଏ ମଧ୍ୟ 100 ଫୁଟର ଧ୍ୱସ୍ତ ହୋଇଯାଇଥିଲା। ମୁଁ ବିଡ଼ିଓଙ୍କୁ ମଧ୍ୟ ଜଣେଇଥିଲି, କିନ୍ତୁ ସେଟା ବି ଏପର୍ଯ୍ୟନ୍ତ ଆମର ତିଆରି ହେଇପାରିନି, ଯେଉଁଟାକି ଆମର ଭୟ ଲାଗୁଛି। ଏଇଟା ମଧ୍ୟ ନୋଡାଲ ସେଣ୍ଟର, ସେ ୱାଲ୍ଟି ମଧ୍ୟ ଯଦି ସମ୍ପୂର୍ଣ୍ଣ ନ ହେଉଛି, ଆଉ ମୁଁ ଯେହେତୁ ନୋଡାଲ ଅଫିସର ଅଛି, ସେ ଚିନ୍ତା ମଧ୍ୟ ମୋତେ ଘାରୁଛି। ବର୍ତ୍ତମାନ ରଖିପାରିବୁ, ସିକ୍ୟୋର କରି କୋଶ୍ଚେନ୍ ରଖିପାରିବୁ ନା ଏଠି ଯେଉଁ ତିନିଟା ବିଦ୍ୟାଳୟର ବିଦ୍ୟାର୍ଥୀମାନେ ପରୀକ୍ଷା ଦେବେ, ସେଠି ଆମେ ଲୋକମାନଙ୍କୁ ଅଟକେଇ ପାରିବୁ ଭିତରକୁ ପ୍ରବେଶ କରିବାରୁ? ତେଣୁ ମୁଁ ଆଶା କରୁଛି, ଏଇ ଯେଉଁ ଚୋରି ହେଉଛି, ଏ ଚୋରି ମଧ୍ୟ ରୋକାଯାଉ ଏବଂ ସ୍କୁଲର ସେଫ୍ଟି ପାଇଁ ମୋର ସେ ସ୍କୁଲର ଯେଉଁ ବାଉଣ୍ଡାରୀ ୱାଲ୍ ଅଛି, ତାକୁ ଯଥାଶୀଘ୍ର ମରାମତି କାର୍ଯ୍ୟ ତ୍ୱରାନ୍ୱିତ କରାଯାଉ।
ସରକାର ସ୍କୁଲର ରୂପାନ୍ତରୀକରଣ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଯୋଜନା ବାଟବଣା ହେଉଥିବା ଅଭିଯୋଗ ହେଉଛି। ତେବେ କେବେ ବିଦ୍ୟାଳୟର ସୁରକ୍ଷାରେ ଦୃଷ୍ଟିରେ ରଖି ପ୍ରଶାସନ ପାଚେରୀକୁ ମରାମତି ଅଥବା ନୂତନ ପାଚେରୀ ମରାମତି କରୁଛି, ଆଉ କେବେ ବିଦ୍ୟାଳୟରୁ ଚୋରି ବନ୍ଦ ହେଉଛି, ତାହାକୁ ଏବେ ସମସ୍ତଙ୍କର ଅପେକ୍ଷା। ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।